ଓଡ଼ିଶା ମାଟିରେ ଯେଉଁ କିଛି ଟିଟଲାଗଡ଼ିଆଙ୍କୁ ନେଇ ଗର୍ବ କରି ହୁଏ, ସେ ଭିତରେ ହ୍ୟୁମାନ ସାଗର ଅନ୍ୟତମ। ହ୍ୟୁମାନ କିଛିଦିନ ହେବ ଲିଭର ତଥା କିଡନୀ ରୋଗରେ ପୀଡ଼ିତ ହୋଇଥିଲେ। ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ପରେ ଅବସ୍ଥା ଜଟିଳ ହେବାରୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ଆଣି ଭର୍ତ୍ତି କରାଇଥିଲେ। ତେବେ ହ୍ୟୁମାନଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦେଇଥିବା ବେଳେ ପ୍ରାରମ୍ଭିକ ଚିକିତ୍ସା ପରେ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଘଟିଥିଲା। ଧୀରେ ଧୀରେ ପୁଣି ଗୁରୁତର ହୋଇ ତାଙ୍କ ଫୁସ୍ଫୁସ୍ ଭଲରେ କାର୍ଯ୍ୟ କରୁନଥିବା ଡାକ୍ତର କହିଥିଲେ। ଶେଷରେ ଜୀବନ ସଂଗ୍ରାମରେ ସୋମବାର ସନ୍ଧ୍ୟାରେ ଆଖି ବୁଜିଥିଲେ ହ୍ୟୁମାନ। ତେବେ ହ୍ୟୁମାନ ସାଗର ଲକ୍ଷ ଲକ୍ଷ ଲୋକଙ୍କ ହୃଦୟର ସମ୍ରାଟ ଥିଲେ। ହ୍ୟୁମାନଙ୍କ ଅକାଳ ବିୟୋଗ ଖବର ଶୁଣି ସମସ୍ତେ ମର୍ମାହତ ହୋଇଯାଇଥିଲେ। ସେ ରାଜନୀତି ହେଉ କି କଳାକ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର ହେଉ, ସମସ୍ତଙ୍କର ହୃଦୟରେ ବାସ କରୁଥିଲେ ହ୍ୟୁମାନ। ଖାସ୍ କରି ରୋମାଣ୍ଟିକ୍ ଓ ଦୁଃଖ ଗୀତ ଗାଇ ଲୋକଙ୍କ ହୃଦୟ ଜିତି ପାରିଥିଲେ। ହ୍ୟୁମାନଙ୍କ ପରଲୋକ ଗମନରେ ଟିଟଲାଗଡ଼ ମାଟିମା ପାଇଁ କେତେ ଯେ କଷ୍ଟ ଟିଟଲାଗଡ଼ ଅନୁଭବ କରୁଛି। ଟିଟଲାଗଡ଼ ଭଳି ଛୋଟିଆ ସହରରୁ ଯାଇ ସଙ୍ଗୀତ ଜଗତର ବାଦଶାହ ଥିଲେ ହ୍ୟୁମାନ। ତାଙ୍କର ପ୍ରାୟ ଗୀତ ହିଟ୍ ହୋଇଥିବା ବେଳେ ସେ ଭିତରୁ ଭିଜେଇ ଦେଇ ଯା ଥରେ, ନିଶ୍ୱାସ ତୋ ବିନା, ମା ତୋ ବିନା ଭଳି ସୁପରହିଟ୍ ଗୀତ ଗାଇଥିଲେ। ଶେଷରେ ଆଜି ତାଙ୍କର ପାର୍ଥିବ ଶରୀରକୁ ଟିଟଲାଗଡ଼କୁ ଅଣାଯିବ ଏବଂ ଏଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ତାଙ୍କ ପାର୍ଥିବ ଶରୀର ଆଜି ଟିଟଲାଗଡ଼ରେ ପହଞ୍ଚି ଯାଇଛି। ତେବେ ହ୍ୟୁମାନଙ୍କ ପରଲୋକ ଗମନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଅଭିନେତା ଅନୁଭବ ମହାନ୍ତି, ସମସ୍ତ ଗୀତିକାର, କଣ୍ଠଶିଳ୍ପୀ, ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଟିଟଲାଗଡ଼ର ପୂର୍ବତନ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ସହରର ବହୁତ ମାନଗଣ୍ୟ ବ୍ୟକ୍ତି ଶୋକ ସନ୍ତପ୍ତ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ ଓ ହ୍ୟୁମାନଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି।
ହ୍ୟୁମାନ ସାଗର ଆମର ମଣ୍ଡଳୀର ଜଣେ ସଦସ୍ୟ, ଆମର ସାନ ଭାଇ। ଆଉ ତାର ଆଜି ଦେହାନ୍ତ ଆମମାନଙ୍କ ନିମନ୍ତେ ନିଶ୍ଚିତ ମର୍ମାହତ କରିଛି। ସେ ଆମ ଏଇ ଚର୍ଚ୍ଚରୁ ପିଲାଟି ବେଳୁ ସେ ଗୀତରେ ଆଗକୁ ବଢ଼ି ଆଜି ସାରା ଓଡ଼ିଶାରେ ସୁପରିଚିତ କଣ୍ଠଶିଳ୍ପୀ। ଆଉ ତାର କ୍ଷତି ଆମମାନଙ୍କ ବହୁତ ମର୍ମାହତ କରିଅଛି।
କାଣା ପ୍ରୋଗ୍ରାମଟା କାଣା ରଖାହେଇଛି ଆଜି?
ଆମେ ବର୍ତ୍ତମାନ ତାର କବର କାର୍ଯ୍ୟ ପାଇଁ ଆମମାନେ ପ୍ରସ୍ତୁତି କରୁଛୁ, କାରଣ ତାର ପ୍ରଶଂସକ ପୁଣି ତାର ମିଡ଼ିଆ ଜଗତର ବିଭିନ୍ନ ବନ୍ଧୁଗଣମାନଙ୍କର ଉପସ୍ଥିତି ନିହାତି ରହିବ ଏଠାରେ। ସେଥିପାଇଁ ଆମମାନେ ଆମର ଏ କବରଖାନାରେ ଆମେ ତାଙ୍କର ବ୍ୟବସ୍ଥା ପାଇଁ ସବୁ ପ୍ରକାର ସୁବିଧା କରୁଅଛୁ।
ମୁଁ
ଆଜ୍ଞା, ଆଜି ତ ତାଙ୍କ ଶେଷକୃତ୍ୟ କେମିତି ସମ୍ପନ୍ନ ହେବ, କ'ଣ କ'ଣ ବିଧିବିଧାନ ରହିଛି?
ଏବେ ହ୍ୟୁମାନ ସାଗରଙ୍କର ବଡି ଯେତେବେଳେ ତାଙ୍କ ନିଜ ପୈତୃକ ଗୃହକୁ ଆସି ପହଞ୍ଚିଲା, ଟିଟଲାଗଡ଼ର ବିଶାଳ ଜନତା ତାଙ୍କୁ ପରିକ୍ରମା କରି ଆଣିଲେ ଏବଂ ଏହି ସ୍ଥାନରେ ଗୃହିକ ପ୍ରାର୍ଥନା ଆମମାନଙ୍କର ସମାପ୍ତ ହେଇଛି। ବର୍ତ୍ତମାନ ଏହି ସ୍ଥାନରୁ ଏକ ବିଶାଳ ଜନତାଙ୍କ ଦ୍ୱାରା ତାଙ୍କର ବଡିକୁ ସହର ପରିକ୍ରମା କରାଯିବ ଏବଂ ତାପରେ ବଡିକୁ ଚର୍ଚ୍ଚରେ ରିସିଭ୍ କରାଯିବ। ଚର୍ଚ୍ଚରେ ଯେତେବେଳେ ରିସିଭ୍ ହେବ, ବଡିକୁ କଫିନରେ ଆମେ ରଖିବୁ ଏବଂ ସେଇ ସ୍ଥାନରୁ ଆମେ ଗୋଟିଏ ଅଧଘଣ୍ଟାର କାର୍ଯ୍ୟକ୍ରମ କରି ଆମେ ସିଧା କବରସ୍ଥାନକୁ ନେଇଯିବୁ ବଡିକୁ ଏବଂ ସେଇ ସ୍ଥାନରେ ସରକାରଙ୍କ ଦ୍ୱାରା ଯେଉଁ ଗାର୍ଡ଼ ଅଫ୍ ଅନର୍ ଦିଆଯିବାକୁ ଅଛି ତାହା ଦିଆଯିବ ଏବଂ ତାପରେ ପରେ ସମାଧି କାର୍ଯ୍ୟ କରାଯାଉଥିବ।